ନମସ୍କାର, ଖୁଲଣା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି। ମୁଁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି କେମିତି ପ୍ରିପେୟାର କରାହେଇଛି। ଏ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ମୁଁ ବାସୁମତୀ ଚାଉଳ ନେଇଛି, ଛୋଟ ଛୋଟ ଚାଉଳ ନେଇଛି, ପାଖାପାଖି 250 ଗ୍ରାମ ଚାଉଳ ନେଇଛି। ତାକୁ ମୁଁ ପ୍ରଥମେ ଟିକେ ପାଣି ଦେଇକି ଭିଜେଇକି ରଖିଦେବି। 10 ମିନିଟ୍ରୁ ବେଶୀ ମୁଁ ଭିଜେଇନି, କାହିଁକି ଛୋଟ ଚାଉଳଟା, ତାକୁ 10 ମିନିଟ୍ ଭିଜେଇକି ମୁଁ ରଖିଛି। ତାପରେ ତାକୁ ଭଲ ଭାବରେ ଧୋଇ ନେବା 10 ମିନିଟ୍ ପରେ। ଏପଟେ ଦେଖନ୍ତୁ, ମୁଁ ଟିକେ ଷ୍ଟିଲ୍ର ଡିସ୍ ନେଇଛି। ସେଥିରେ 4 ଚାମଚ ତେଲ ନେଇଛି, ଯେଉଁଟା ରିଫାଇନ୍ ତେଲ, ବଡ଼ 4 ଚାମଚ ନେଇଛି। ସେଥିରେ ଅଧା ଚାମଚ ଜିରା। ଜିରା ଟିକେ ଫୁଟିଯିବ। ଜିରା ଫୁଟିଗଲା ପରେ ମୁଁ 4ଟି ଅଳେଇଚ ପକାଇଛି, ଗୁଜୁରାତି, ଆଉ 5-6ଟି ଲବଙ୍ଗ ପକାଇଛି। ଆଉ କିଛି ବି ପକାଇନି, ଏତିକି ଗରମ ମସଲାରେ ବାସ୍ ଏତିକି ପକାଇଛି। ତାପରେ ମୁଁ କାଜୁ 15ରୁ 20ଟା ନେଇଛି। କାଜୁକୁ ବି ଆମେ ସେଇଥିରେ ପକାଇକି ଭାଜିବା। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କାଜୁକୁ ଫ୍ରାଏ କରିବା। ଦେଖନ୍ତୁ, କାଜୁ ଫ୍ରାଏ ହେଇଗଲାଣି। ଏପଟେ ମୁଁ କିଛି ପରିବା ନେଇଛି। 100 ଗ୍ରାମ ଖଣ୍ଡେ ବିନ୍ସକୁ ମୁଁ ଧୋଇକି ଛୋଟ ଛୋଟ କାଟିକି ନେଇଛି, ଆଉ 250 ଗ୍ରାମର କୋବିକୁ କାଟିକି ନେଇଛି, ଆଉ ଗୋଟେ ଗାଜରକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ବେଶୀ ପରିବା ନଥିଲା ମୋ ପାଖରେ, ମୋ ପାଖରେ ଯାହା ଥିଲା ମୁଁ ସେଇଟାକୁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ମଟର ଥିବ, ଯାହା ବି ପରିବା ଥିବ, ଆପଣ ୟୁଜ୍ କରିପାରିବେ ସେଥିରେ। ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି ହିଁ ୟୁଜ୍ କରିଛି। ତାକୁ ବି ଆମେ ସେଇଥିରେ ଆଡ଼୍ କରିବା ଆଉ କିଛି ସମୟ ଫ୍ରାଏ କରିବା। ପରିବାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଆମେ ପ୍ରଥମେ ଦେବା, ବେଶୀ ଲୁଣ ଦେବାନି। ଏବେ ମୁଁ ଲୁଣ ଦେଇସାରିଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଭେଜିଟେବୁଲ୍ ଟିକେ ହାଲକା କୁକ୍ ହେଇଯିବ, ବେଶୀ କୁକ୍ କରିବା ଦରକାର ନାହିଁ। ଏବେ ପରିବା ସବୁ ଫ୍ରାଏ ହେଇଯାଇଛି, ଟିକେ ସଫ୍ଟ ବି ହେଇଯାଇଛି। ସେଥିରେ ଆମେ ଚାଉଳକୁ ଆଡ଼୍ କରିବା। ଚାଉଳକୁ ମୁଁ ଧୋଇକି ଯେଉଁ ରଖିଥିଲି ସେଇ ଚାଉଳ। ଏବେ ପରିବା ସାଙ୍ଗରେ ଚାଉଳକୁ ବି ଆମେ କିଛି ସମୟ ଏପଟ ସେପଟ କରିକି ଫ୍ରାଏ କରିଦେବା। ଏପଟେ ଚାଉଳ ଯେତେ ସମୟ ଫ୍ରାଏ ହେଉଥିବ, ଏପଟେ ଆଉ ଗୋଟେ ଅଲଗା ଜାଗାରେ ଆମେ ପାଣିକୁ ଗରମ କରିବା। ପାଣି ଫୁଟିଲେ ଯାଇକି ଆମେ ଚାଉଳରେ ପକାଇବା। ଆମେ ଯେତିକି ଚାଉଳ ନେଇଥିଲେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବା। ମୁଁ ପାଣିକୁ ସେପଟେ ରଖିଦେଇଛି। ଏପଟୁ ଦେଖନ୍ତୁ, ମୁଁ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ଘିଅ ବି ଚାଉଳ ସାଙ୍ଗରେ ପକାଇ ଦେଉଛି। ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ଚାଉଳକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଖାଲି ଗୋଟେ ମିନିଟ୍ ମୁଁ ଏପଟ ସେପଟ କରିକି ଟିକେ ଚଲେଇ ଦେଇଛି। ଚାଉଳ ମୁଁ ଭାଜୁନି ପୁରା। ଚାଉଳ ଭାଜିଲେ ବାସୁମତୀ ଚାଉଳର ବାସ୍ନା ଟିକେ ରହେନି, ସେଥିପାଇଁ ମୁଁ ଭାଜିନି। ତାପରେ ମୁଁ ସେ ପାଣି ଫୁଟିଗଲା ପରେ ପାଣିକୁ ସେଥିରେ ପକାଇଲି। ପାଣି ପକାଇଲେ କ'ଣ ହେବ, ଚାଉଳଟା ବେଶୀ ଭିଜା ହେଇଥାଏ ନା, ସେଥିପାଇଁ ଫୁଟା ପାଣି ଦେବାକୁ ପଡ଼େ। ପାଣି ଦେଇସାରିଲା ପରେ ଆମେ ତାକୁ ଭଲରେ ମିକ୍ସ କରିବା, ଟିକେ ଭଲରେ ଚଲେଇଦେବା ଆଉ ତାକୁ ଖୋଲାରେ ହିଁ ଏମିତି ଫୁଟିବାକୁ ଟିକେ ସମୟ ଦେବା। ସେ ଫୁଟିଗଲାଣି। ଆଉ ମୁଁ ତାକୁ 150 ଗ୍ରାମର ପନିର ବି ନେଇଛି। ପନିରକୁ ମୁଁ ଫ୍ରାଏ କରିନି, ଡାଇରେକ୍ଟ ଛୋଟ ଛୋଟ କାଟିକି ମିଶାଇଛି। ତାପରେ କିଛି ଖିସମିସ୍ ନେଇଛି, 15-20ଟା ହେବ, ତାକୁ ବି ମିଶାଇଛି। ଆଉ ଟିକେ ଲୁଣ ଚାଉଳ ପାଇଁ ଯେତିକି ଦରକାର ସେତିକି ମିଶାଇଛି। ଆଉ ଛୋଟ 2 ଚାମଚ ଚିନି ବି ଆଡ଼୍ କରିଛି। ମୁଁ ଟିକେ ହାଲକା ଚିନି ଆଡ଼୍ କରେ। ଚିନିରେ ମିଠା ଲାଗିବନି, କିନ୍ତୁ ତା'ର ଟେଷ୍ଟଟା ବହୁତ ଭଲ ଲାଗେ, ବହୁତ ବଢ଼ିଯାଏ ଟେଷ୍ଟଟା। ଖାଲି ଲୁଣ ଅପେକ୍ଷା ଟିକେ ଚିନି ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ତିଆରି କରେ ସବୁବେଳେ ଚିନି ଟିକେ ପକାଏ। ଏବେ ତାକୁ ମୁଁ ଢାଙ୍କି ଦେଇଥିଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ ପରେ ଦେଖନ୍ତୁ, ତାକୁ ଆମେ ଚେକ୍ କରିନେବା। ଛୋଟ ଚାଉଳଟା, ସେଥିପାଇଁ ଭଲସେ କୁକ୍ ବି ହେଇଯିବ 4-5 ମିନିଟ୍ରେ। ତେବେ ତ କୁକ୍ ହେଇଯାଇଛି ଟିକେ, କିନ୍ତୁ ପୁରା ପ୍ରପର୍ କୁକ୍ ହେଇନି। ତାକୁ ଆଉ ଟିକେ ସମୟ ଆମେ ଢାଙ୍କିଦେବା। ମୁଁ ତାକୁ ଏପଟ ସେପଟ କରିକି ମିକ୍ସ କରିଦେଲି। ତାପରେ ପୁଣି ଥରେ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କିଦେଲି। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ମୁଁ ପାଣି ଦେଲି, ଫୁଟିଗଲା ପରେ ମୁଁ ସଙ୍ଗେ ସଙ୍ଗେ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ କରିଛି, କାହିଁକି ହାଇ ଫ୍ଲେମ୍ରେ ହେଲେ ଜଳିଯିବ ତଳପଟୁ। ଏଇଟା ଲୋ ଫ୍ଲେମ୍ରେ ହିଁ ଭଲ ହୁଏ। ଗ୍ୟାସ୍କୁ ପୁରା ସିମ୍ କରିକି ମୁଁ ତାକୁ ଢାଙ୍କିକି ରଖିଥିଲି। ଏବେ ବି ଗ୍ୟାସ୍ ପୁରା ସିମ୍ ରହିଛି। ତାପରେ ପୁରା ସିମ୍ରେ ହିଁ ଏଇଟା ପୁରା କୁକ୍ ହେବ।
ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁଣି ଖୋଲିକି ଚେକ୍ କଲି, ଏବେ ସେ ରେଡ଼ି ହେଇଯାଇଛି ପୁରା ପୁରା ସଫ୍ଟ ବି ହେଇଯାଇଛି ଚାଉଳ, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ପରିବା ବି ବହୁତ ଭଲରେ କୁକ୍ ହେଇଯାଇଛି, କିନ୍ତୁ ଓଭର କୁକ୍ ହେଇନି। ଏ ରେସିପିଟି ଆପଣମାନେ ହଡ଼ବଡ଼ିରେ ଥିଲେ ବନେଇ ପାରିବେ। ୟାକୁ ବନେଇବାକୁ 5ରୁ 6 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ଆଉ ଯଦି କିଛି ବି ତରକାରୀ ନଥିବ ସାଙ୍ଗରେ, ଆପଣମାନେ ୟାକୁ ଖାଇପାରିବେ। ଆଉ ଲଞ୍ଚ ବକ୍ସରେ ବି ଦେଇପାରିବେ ୟାକୁ, ଆଉ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜି ଏତିକିରେ ରହିଲି, ନମସ୍କାର।